ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ 17 ଜଣ ଲୋକସଭା ଓ ବିଧାନସଭା ପ୍ରାର୍ଥୀ। ଜଗତସିଂହପୁର ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ 104 ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆଜି ସ୍ୱାଧୀନ ପ୍ରାର୍ଥୀ ନାରାୟଣ ପ୍ରସାଦ ନନ୍ଦ ଓ ପ୍ରତିମା ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି 101 ପାରାଦ୍ୱୀପ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ କୃପାସିନ୍ଧୁ ଦାସ ଅତିରିକ୍ତ ଜିଲ୍ଲାପାଳ ପାରାଦ୍ୱୀପ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଲଳିତ ମୋହନ ବେହେରାଙ୍କ ନିକଟରେ, 103 ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପରିଡ଼ା, ବିଜୁ ଜନତା ଦଳର ଶାରଦା ପ୍ରସନ୍ନ ଜେନା, ଭାରତୀୟ ଜନତା କଂଗ୍ରେସର ନଳିନ କୁମାର ସ୍ୱାଇଁ, ବହୁଜନ ସମାଜ ପାର୍ଟିର ଅମ୍ବିକା ପ୍ରସାଦ ଭୋଇ, ଭାରତୀୟ ନ୍ୟାୟ ଅଧିକାର ରକ୍ଷା ପାର୍ଟିର ଦିଲ୍ଲୀପ କୁମାର ତ୍ରିପାଠୀ, ସ୍ୱାଧୀନ ପ୍ରାର୍ଥୀ ହେମନ୍ତ କୁମାର ସାହୁ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ସମ୍ବିତ ରାଉତଙ୍କ ନିକଟରେ, 102 ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଓଡ଼ିଶା ଜନତା ପାର୍ଟିର ପ୍ରାର୍ଥୀ ଏସ୍ ଗିରିଜା ପ୍ରସାଦ, ସ୍ୱାଧୀନ ପ୍ରାର୍ଥୀ ଗଗନ ବେହେରା ଅତିରିକ୍ତ ଜିଲ୍ଲାପାଳ ଜଗତସିଂହପୁର ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଅଭିମନ୍ୟୁ ବେହେରାଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜି ଯେଉଁ ନମିନେସନ୍ କରିବାକୁ ଆସିଛନ୍ତି, କ'ଣ ରହିବ ମୁଦ୍ଦା, କ'ଣ ରହିଛି?
ଦେଖନ୍ତୁ, ବିଜେଡ଼ି ସରକାର ବିଫଳତା ଏବଂ ଲୋକଙ୍କର ମୌଳିକ ସମସ୍ୟା ମୋର ମୁଦ୍ଦା।
କ'ଣ ମାନେ ବାଲିକୁଦାବାସୀଙ୍କ ପାଇଁ କ'ଣ ଆପଣଙ୍କର ମାନେ କାର୍ଯ୍ୟକ୍ରମ ରହିଛି ଆଉ?
ଯେଉଁଟା ବିଜେଡ଼ି ସରକାର କରିପାରିନି, ସେଇଟା ମୁଁ କରିବି।
କ'ଣ ମୁଦ୍ଦା ରହିବ ବାଲିକୁଦାବାସୀଙ୍କ ପାଇଁ?
ଆଖି ଖୋଲିକି ଯାହା ଦେଖିବେ, ତା ହାତ ଗୋଟେ ମୁଦ୍ଦା। ଆପଣ ରାସ୍ତାଘାଟରୁ ଆରମ୍ଭ କରି ମେଡ଼ିକାଲ ଦେଖନ୍ତୁ, ଆପଣ ଇରିଗେସନ୍ ଦେଖନ୍ତୁ, ଆପଣ ଯେଉଁ ପ୍ରକଳ୍ପ ଦେଖନ୍ତୁ, ସବୁ ଗୋଟେ ଗୋଟେ ତାର ବିଫଳତା।
ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡ଼ି, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ପ୍ରାର୍ଥୀ ହୋଇଛନ୍ତି ବାଲିକୁଦା ଏରସମାରୁ, ଆପଣ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି, କ'ଣ ତାଙ୍କ ସହିତ କିଭଳି ଭାବରେ ଆପଣଙ୍କର ଲଢ଼େଇ ହେବ ବୋଲି ଭାବୁଛନ୍ତି, କ'ଣ କେମିତି?
ଲଢ଼େଇ ତ କଂଗ୍ରେସ ଯେମିତି କରେ ସେମିତି କରେ, ଆଉ ଜୋରଦାର କରିବ। କଂଗ୍ରେସ ତ ଆରମ୍ଭରୁ ଲଢ଼େଇ କରି ଆସୁଛି ନା, ବିଜେଡ଼ି ଏବେ ଆସିଛି 2000 ପରେ। କଂଗ୍ରେସ ଆରମ୍ଭରୁ ଲଢ଼େଇ କରି ଆସୁଛି, ଲଢ଼େଇ ଶିଖିଛି ଏବଂ ଆମେ ସେଇ ଦଳରେ ଅଛୁ ଏବଂ ଲଢ଼େଇ କରିବାକୁ ପ୍ରସ୍ତୁତ ହେଇ ଆସିଛୁ। ଖୁବ୍ ଜୋରରେ ଲଢ଼ିବୁ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.